ନମସ୍କାର ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆମ ଓଡ଼ିଶା ରାଜ୍ୟରେ ବଉଦ ବୋଲି ଗୋଟିଏ ଜିଲ୍ଲା ଅଛି। ଏଇ ବଉଦ ଜିଲ୍ଲାରେ ବିଭିନ୍ନ ଐତିହାସିକ ତଥା ମୁଖ୍ୟ ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ଅଛି। ସେଭଳି ଗୋଟେ ଜାଗାକୁ ଆମେ ଦୁଇ ଭାଇ ଦେଖିବାକୁ ଯାଇଥିଲୁ। ସେଇ ଜାଗାର ନାମ ହେଲା ଯେ ନାଏକପଡା ଗୁମ୍ଫା। ଏଇ ନାଏକପଡା ଗୁମ୍ଫାଟି ବଉଦ ଟାଉନରୁ ପ୍ରାୟତଃ 10 କିଲୋମିଟର ଦୂରତାରେ ଅବସ୍ଥିତ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଠେକୁଆ ଗୁଡ଼ିକ ଅଛନ୍ତି। ଏଠାରେ ପ୍ରାୟତଃ 70ରୁ 80ଟି ଠେକୁଆ ଅଛନ୍ତି, ଯାହାକୁ ମହାଶୟ ଯେଉଁ କଲେକ୍ଟର ଥିଲେ ଆମ ଲଲାଟେନ୍ଦୁ ମିଶ୍ର ତାକୁ ଦେଇଥିଲେ ଏବଂ ତା ସହିତ ରକ୍ଷଣାବେକ୍ଷଣ ମଧ୍ୟ ପାଇଁ କିଛି ସୁବିଧା କରିଥିଲେ। ତାପରେ ଦେଖନ୍ତୁ, ଏଇ ରାସ୍ତାକୁ ଯିବା ପାଇଁ, ଉପରକୁ ପାହାଡ଼ ଉପରକୁ ଯିବା ପାଇଁ, ଗୁମ୍ଫାକୁ ଯିବା ପାଇଁ ଏପରି ବହୁତ ପାହାଚ ଅଛି। ପ୍ରାୟତଃ ପାହାଚ କହିଲେ ମୁଖ୍ୟତଃ 150ରୁ ଅଧିକ ହୋଇପାରେ। ମୁଁ ତ ତାକୁ କାଉଣ୍ଟିଂ କରିନି, କିନ୍ତୁ ମୁଁ ଯାହା ଭାବୁଛି 150ରୁ ଅଧିକ ହେବ। ଏଇଟା ଦେଖନ୍ତୁ, ଆମ ଗଣେଶ ମହାପ୍ରଭୁ ଏଠି ପୂଜା ପାଉଛନ୍ତି। ତାପରେ କିଛି ପାଖରେ ଅଛନ୍ତି ମା ବନଦୁର୍ଗା ଦେବୀ, ଏଠି ପୂଜା ପାଉଛନ୍ତି। ତାପରେ ଦେଖିବା ଆଉ କ'ଣ କ'ଣ ଦେବାଦେବୀ ଅଛନ୍ତି। ଏଇଟା ଦେଖନ୍ତୁ, ରାଧାକୃଷ୍ଣ, ତାଙ୍କ ସହିତ ତାଙ୍କର ଅଷ୍ଟସଖୀ ଏବଂ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅଛନ୍ତି, ସୀତା ଅଛନ୍ତି, ହନୁମାନ ଅଛନ୍ତି। ତାପରେ ଟିକିଏ ଆଗକୁ ଗଲେ ଦେଖିବେ ପଛରେ ତନ୍ତ୍ରବିଦ୍ୟା ପାଇଁ ଉପଯୋଗ ହେଉଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଅଛନ୍ତି, ଯେଉଁଟାକି ଓଲଟା ଭାବରେ ରଖାଯାଇଛି। ଜଗନ୍ନାଥଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସୁଭଦ୍ରା ମାତାକୁ ରଖାଯାଇଛି। ବର୍ତ୍ତମାନ ଆମର ଡେଷ୍ଟିନେସନ୍କେ ପହଞ୍ଚି ଆସିଛୁ। ଭିତରେ ଦେଖମା, ଯେନ୍ଟାକି ଆମର ନାଏକପଡା ଗୁମ୍ଫା ଆଉ ବଉଦ ଡିଷ୍ଟ୍ରିକ୍ଟ ଅଛି, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପୁରା। ଦେଖନ୍ତୁ, ପୁରା ବହୁତ ଟାଉନଟା ଦିଶିବେ ଏନୁ, ଇଆଡ଼େ ଦିଶୁଛି। ଦେଖମା, ବର୍ତ୍ତମାନ ଆମେ ଯିମା ଭିତରକେ।
ଏ ଭିତରେ ସେ।
ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଇଏ ଋଷ୍ୟଶୃଙ୍ଗ ମୁନିଙ୍କ ପ୍ରତିମୂର୍ତ୍ତି, ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି। ଏଠି ଏ ଗୁମ୍ଫାରେ ମୁଖ୍ୟତଃ ଶୋଭା ପାଉଛନ୍ତି ଏବଂ ପୂଜା କରାଯାଇଥାଏ। ବିଭିନ୍ନ ଐତିହାସିକ ତଥ୍ୟ ତଥା ମାଦଳା ପାଞ୍ଜିରୁ ଜଣାଯାଏ ଯେ ଷଷ୍ଠ ଶତାବ୍ଦୀର ଉତ୍ତରାର୍ଦ୍ଧରେ ଓଡ଼ିଶାରେ ସମ୍ରାଟ ଶୋଭନଦେବ ବୋଲି ଜଣେ ରାଜା ଶାସନ କରୁଥିଲେ। ଏହି ସମୟରେ ଯବନ ସମ୍ରାଟ ରକ୍ତବାହୁ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିଥିଲା। ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମାକୁ ରକ୍ଷା କରିବା ପାଇଁ ତତ୍କାଳୀନ ବୌଦ୍ଧ ରାଜ୍ୟର ଭଞ୍ଜବଂଶୀୟ ରାଜାମାନେ ସେଇ ଜଗନ୍ନାଥ ବିଗ୍ରହକୁ ମହାନଦୀର ଜଳପଥରେ ଆଣି ଏଇ ନାଏକପଡା ଗୁମ୍ଫାରେ ପାତାଳି କରି ରଖିଥିଲେ। ସେହି ସମୟରେ ବୌଦ୍ଧ ରାଜ୍ୟର ଭଞ୍ଜବଂଶୀୟ ରାଜାମାନେ ମୁଖ୍ୟତଃ ବୈଷ୍ଣବ ଧର୍ମର ଉପାସକ ଥିଲେ। ଏଣୁ ଏଇ ବୈଷ୍ଣବ ଧର୍ମର ଉପାସକ ହୋଇଥିବାରୁ ନୀଳମାଧବକୁ ମଧ୍ୟ ବିଶ୍ୱାସ କରୁଥିଲେ। ତେଣୁ ଜଣାଯାଏ ଯେ ଯେହେତୁ ଏଇ ଚଳନ୍ତି ପ୍ରତିମାକୁ ଆଣି ଏଠାରେ ଲୁଚେଇ କରି ପାତାଳି କରିଥିଲେ, ତେଣୁ ଏହାକୁ ମଧ୍ୟ ପାତାଳୀ ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ। ବନ୍ଧୁଗଣ, ଆମେ ଯେତେବେଳେ ଯାଇଥିଲୁ ସେଠାରେ ଗୋଟିଏ ମଠ ଅଛି, ଯେଉଁଠିକି ବର୍ତ୍ତମାନ ଦେଖୁଛନ୍ତି। ଏ ମଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶୋଭା ପାଉଛନ୍ତି। ତା ସହିତ ଜଣେ ବାବୁଜୀ ଅଛନ୍ତି। ସେ ବାବୁଜୀଙ୍କ ନାମ ହେଉଛି, ଇଏ ହେଉଛନ୍ତି ଗୋପାଳ ଦାସଜୀ ମହାରାଜ। ସେ ଆମକୁ ବହୁତ ସେବା ଶୁଶ୍ରୂଷା କଲେ ଏବଂ ବହୁତ ଖୁସି ହେଲେ ଏବଂ ଏ ବିଭିନ୍ନ ତଥ୍ୟ ଗୁଡ଼ିକୁ, ଐତିହାସିକ ତଥ୍ୟ ଗୁଡ଼ିକୁ ଆମକୁ ପ୍ରଦାନ କଲେ। ବନ୍ଧୁଗଣ, ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣଙ୍କର ନିଶ୍ଚିତ ମନମତାଣିଆ ହୋଇପାରିଥିବ। ଯଦି ମନମତାଣିଆ ହୋଇଥାଏ, ତେବେ ଏଇ ନାଏକପଡା ଗୁମ୍ଫାକୁ ନିଶ୍ଚୟ ବୁଲି ଆସିବେ। ତାହା ସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଅନ୍ୟକୁ ଜଣାଇବା ପାଇଁ ସେୟାର କରନ୍ତୁ ଏବଂ ଏହିଭଳି ସୁନ୍ଦର ଭିଡ଼ିଓ ଜାଣିବା ପାଇଁ, ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।